କରୋନା ପାଇଁ ପାରାଦୀପରେ ମଧ୍ୟ ଶନିବାର ଓ ରବିବାର ଜାରି ରହିଛି ସଟଡାଉନ। ଏହି ସଟଡାଉନ ସମୟରେ ପ୍ରାୟ ସବୁ ଦୋକାନ ବଜାର ବନ୍ଦ ରହୁଥିବା ବେଳେ ପାରାଦୀପରେ ଥିବା ମାନସିକ ବିକୃତ ଓ ଭିନ୍ନକ୍ଷମ ବ୍ୟକ୍ତିମାନେ ଖାଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପାରାଦୀପର କିଛି ବଦାନ୍ୟ ବ୍ୟକ୍ତି ବାହାରି ଆସିଛନ୍ତି ଏମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ। ସେମାନେ ପାରାଦୀପର ବିଭିନ୍ନ ସ୍ଥାନରେ ପହଞ୍ଚି ପ୍ରଥମେ ଥର୍ମାଲ ମେସିନରେ ପରୀକ୍ଷା କରି ସାନିଟାଇଜରରେ ହାତ ଧୋଇଦେବା ସହିତ ମାସ୍କ ପିନ୍ଧାଇ ଦିଅନ୍ତି ଓ ପରେ ରନ୍ଧା ଖାଦ୍ୟ ଯୋଗାଇ ଦେଇଥାନ୍ତି। ରୁଚି ହିସାବରେ କେବେ ସାଧା, କେବେ ଆମିଷ ଓ ପୁଣି କେବେ କେବେ ଘରେ ବିରିୟାନୀ ପ୍ରସ୍ତୁତ କରି ସଟଡାଉନ ଆରମ୍ଭରୁ ବେଶ୍ ଖୁସିର ସହିତ ଯୋଗାଇ ଦେଇ ଆସୁଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ସଟଡାଉନ ଚାଲିଥିବ, ଏମିତି ମାନସିକ ବିକୃତ ଓ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଏହି ବଦାନ୍ୟ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି।
ସରକାରଙ୍କର ଶନିବାର ରବିବାର ସଟଡାଉନ୍ ରହୁଥିବାରୁ ଏବଂ ହୋଟେଲ ସବୁ ବନ୍ଦ ରହୁଥିବାରୁ ମାନସିକ ବିକୃତ ଏବଂ ବିକଳାଙ୍ଗ ଯେଉଁମାନେ ସବୁ କାମ ଫାମ କରିପାରୁନାହାନ୍ତି, ରାସ୍ତାଘାଟରେ ପଡ଼ିକି ଅଛନ୍ତି, ତାଙ୍କୁ ଆମେ ପ୍ରତି ସଟଡାଉନରେ ଖାଇବା ପାଇଁ ଦେଉଛୁ। ଏବଂ ଆଜି ଆଉ ଏକ୍ସଟ୍ରା ଆମେ ତାଙ୍କର ଗୋଟେ ସ୍କାନର ମେସିନ୍ ଆଣିକି ତାଙ୍କୁ ଟେଷ୍ଟ କରୁଛୁ, କାଳେ ତାଙ୍କର ଟେମ୍ପରେଚର୍ ଅଛି କି ନାହିଁ। ଯଦି ଥିବ ଆମେ ତାକୁ ମେଡ଼ିକାଲକୁ ପଠାଇବା ପାଇଁ ସାହାଯ୍ୟ କରିବୁ ଏବଂ ତାଙ୍କ କରୋନା ଟେଷ୍ଟ କରାଇବୁ।
ଆମ ଟିମ୍ ସହିତ ସରକାର ଯେପର୍ଯ୍ୟନ୍ତ ଲକଡାଉନ୍ ସଟଡାଉନ୍ କରିଛନ୍ତି, ଆମେ ସବୁବେଳେ ଖାଇବାକୁ ଦେଉଛୁ। ଆଜି ବି ସଟରଡେ ଆମେ ଖାଇବାକୁ ଆଣି ଭେଜ୍ ବିରିୟାନୀ କରି ଖାଇବାକୁ ଦେଇଛୁ। ଆଉ ସ୍କାନର ମେସିନ୍ ଗୋଟେ ସାଙ୍ଗରେ ରଖିଛୁ। ସାର୍ ବି ଆମର ଅଛନ୍ତି, ଯେଉଁ ଦେଖୁଛନ୍ତି, ଯେଉଁଠି କରୋନା ପଜିଟିଭ୍ କିଛି 100 ଏବଭ ଆସିବ ପ୍ରେସର, ଆମେ ମେଡ଼ିକାଲ କଣ୍ଟାକ୍ଟ କରିବୁ। ତେଣୁ ଆମେ ବୁଲିକିରି ସମସ୍ତଙ୍କୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଯେପର୍ଯ୍ୟନ୍ତ ଲକଡାଉନ୍ ଥିବ ଆମେ ଦେବୁ, ନିଶ୍ଚିତ ଦେବୁ ତ କହିଛୁ, ଆଉ ଦେବୁ ଆଉ।
Bureau report, Trishakha news.